2025ରେ ସରିଥିଲା 45 ବର୍ଷର ଅପେକ୍ଷା। ଶିମିଳିପାଳକୁ ମିଳିଲା ଜାତୀୟ ଉଦ୍ୟାନର ମାନ୍ୟତା। 1980ରେ ଜାତୀୟ ଉଦ୍ୟାନ ମାନ୍ୟତା ପାଇଁ ପ୍ରସ୍ତାବ ଆଗତ ହୋଇଥିଲେ ସୁଦ୍ଧା 45 ବର୍ଷ ପରେ ଏହାକୁ ସ୍ୱତନ୍ତ୍ର ଭାବରେ ମଞ୍ଜୁର କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ପାଇଁ ପ୍ରସିଦ୍ଧି ଲାଭ କରିଛି। ଚଳିତ ବର୍ଷ ଅଭୟାରଣ୍ୟର ଜିନ୍ନତ ବାଘୁଣୀ ବେଶ୍ ଚର୍ଚ୍ଚାରେ ରହିଥିବା ସୂଚନା ମିଳିଥିଲା।
ଘଟଣାବହୁଳର ବର୍ଷ 2025 ବହୁ ଘାତ ପ୍ରତିଘାତ ମଧ୍ୟରେ ଗତି କରିଛି। 2025 ମୟୂରଭଞ୍ଜ ଜିଲ୍ଲା କେତେବେଳେ ବାଘୁଣୀ ଜିନ୍ନତ ଚର୍ଚ୍ଚାରେ ରହିଛି ତ କେତେବେଳେ କାଳବୈଶାଖୀର ତାଣ୍ଡବ ମୟୂରଭଞ୍ଜ ଜିଲ୍ଲାକୁ ଦୋହଲାଇ ଦେଇଛି, ଆଉ କେତେବେଳେ ବର୍ଷିଆନ ନେତା ଉତ୍ତମ ମହାନ୍ତିଙ୍କ ପରଲୋକ ସ୍ତବ୍ଧ କରିଛି ଜିଲ୍ଲାବାସୀ।
ବର୍ଷ ଆରମ୍ଭରେ ଜିନ୍ନତ ଫେରିଥିଲା ତାର ଜନ୍ନତକୁ। ଓଡ଼ିଶା ଛାଡ଼ି ପ୍ରଥମେ ଝାଡ଼ଖଣ୍ଡ ଓ ପରେ ପଶ୍ଚିମବଙ୍ଗ ପଳାଇଥିବା ମହାବଳ ବାଘୁଣୀ ଜିନ୍ନତ ଶିମିଳିପାଳକୁ 1 ଜାନୁଆରୀ 2025ରେ ଫେରିଥିଲା। ଶିମିଳିପାଳ ଛାଡ଼ି ଝାଡ଼ଖଣ୍ଡ ରାଜ୍ୟକୁ ପଳାଇଥିଲା ବାଘୁଣୀ ଜିନ୍ନତ। ସେଠାରୁ ପଶ୍ଚିମବଙ୍ଗ ରାଜ୍ୟକୁ ଯାଇଥିଲା। 23 ଦିନ ଧରି ବୁଲିଥିଲା ବାଘୁଣୀ ଜିନ୍ନତ। ତାକୁ ଧରିବା ପାଇଁ ବନ ବିଭାଗ ପକ୍ଷରୁ ଜୋରଦାର ଉଦ୍ୟମ ହେଲା। ଶିମିଳିପାଳ କର୍ତ୍ତୃପକ୍ଷ ପଶ୍ଚିମବଙ୍ଗ ବନ ବିଭାଗ ସହ ମିଶି ବାଘୁଣୀକୁ କାବୁ କରିବାକୁ ସକ୍ଷମ ହୋଇଥିଲେ। 135 କିଲୋଗ୍ରାମ ଓଜନର ବାଘୁଣୀକୁ ପଶ୍ଚିମବଙ୍ଗ ଆଲିପୁର ଚିଡ଼ିଆଖାନାକୁ ନେଇ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ସେ ସୁସ୍ଥ ହେବା ପରେ ବାଘୁଣୀକୁ ଛାଡ଼ିନଥିଲା ପଶ୍ଚିମବଙ୍ଗ ସରକାର। ଏନ୍ଟିସିଏ ପଶ୍ଚିମବଙ୍ଗ ସରକାରକୁ କାରଣ ଦର୍ଶାଇବାକୁ ନୋଟିସ୍ ଜାରି କଲେ, କାହିଁକି ଶିମିଳିପାଳ ପରିବର୍ତ୍ତେ ଆଲିପୁର ନିଆଗଲା। ଶେଷରେ ଜିନ୍ନତକୁ ଶିମିଳିପାଳ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରିବାକୁ ବାଧ୍ୟ ହୋଇଥିଲା ପଶ୍ଚିମବଙ୍ଗ ସରକାର। ଶିମିଳିପାଳ ଅଭୟାରଣ୍ୟ ଜୈବ ବିବିଧତାରେ ପରିପୂର୍ଣ୍ଣ। ମହାବଳ କଳାବାଘକୁ ନେଇ ବିଶ୍ୱସ୍ତରରେ ଶିମିଳିପାଳ ପରିଚିତ। ମହାବଳ ବାଘ ବଂଶ ବୃଦ୍ଧିରେ ଶିମିଳିପାଳ ଅଭୟାରଣ୍ୟ ସର୍ବୋତ୍ତମ ବାସସ୍ଥାନ ରହିଛି। 39 ମହାବାଘ ସାଙ୍ଗକୁ ରାଜ୍ୟର ମୋଟ ହାତୀ ସଂଖ୍ୟାର 25% ହାତୀଙ୍କର ଏହା ଆଶ୍ରୟସ୍ଥଳୀ। 360ରୁ ଅଧିକ ପ୍ରଜାତିର ପକ୍ଷୀ, 1076 ପ୍ରକାରର ଉଦ୍ଭିଦ, 604 ପ୍ରକାରର ଔଷଧୀୟ ବୃକ୍ଷ, 45 ପ୍ରଜାତିର ସ୍ତନ୍ୟପାୟୀ ପ୍ରାଣୀ, 62 ପ୍ରଜାତିର ସରୀସୃପ ଏବଂ 20 ପ୍ରଜାତିର ଉଭୟଚର ପ୍ରାଣୀଙ୍କୁ ଦେଖିବାକୁ ମିଳିଥାଏ। ଶିମିଳିପାଳ ଜଙ୍ଗଲଗୁଡ଼ିକ ଶାଳ ଏବଂ ଅର୍ଦ୍ଧ ଚିରହରିତ ପ୍ରକାର ବୃକ୍ଷର ମିଶ୍ରଣ। ଏହା ଉଦ୍ଭିଦ, ଜୀବଜନ୍ତୁ ଏବଂ ଜଙ୍ଗଲ ଉପରେ ନିର୍ଭରଶୀଳ ଜନଜାତି ସମ୍ପ୍ରଦାୟଙ୍କ ପାଇଁ ଏକ ବିରଳ ଓ ସମୃଦ୍ଧ ବାସସ୍ଥାନ ସୃଷ୍ଟି କରିଛି, ଯାହାକୁ ନେଇ ପ୍ରସ୍ତାବିତ ଶିମିଳିପାଳ ଅଭୟାରଣ୍ୟକୁ ଜାତୀୟ ଅଭୟାରଣ୍ୟ ଭାବେ ଏପ୍ରିଲ 2024ରେ 107ତମ ଜାତୀୟ ଉଦ୍ୟାନ ଭାବେ ସରକାର ମାନ୍ୟତା ପ୍ରଦାନ କରିଛନ୍ତି। 1980ରେ ଜାତୀୟ ଉଦ୍ୟାନ ମାନ୍ୟତା ପାଇଁ ପ୍ରସ୍ତାବ ଆଗତ ହୋଇଥିଲେ ସୁଦ୍ଧା 45 ବର୍ଷ ପରେ ଏହାକୁ ସ୍ୱତନ୍ତ୍ର ମଞ୍ଜୁର କରାଯାଇଥିଲା। ପ୍ରକୃତିର କରାଳ ତାଣ୍ଡବ ଯେ ଏଭଳି ରୂପ ଦେଖାଏ, ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ମାର୍ଚ୍ଚ 21 ସନ୍ଧ୍ୟାରେ କାଳବୈଶାଖୀ ମୟୂରଭଞ୍ଜ ଜିଲ୍ଲାର 5ଟି ବ୍ଲକର 19ଟି ପଞ୍ଚାୟତର 47ଟି ଗାଁରେ ତାଣ୍ଡବ ରଚିଥିଲା। ଉଡ଼ାଇଥିଲା ଛପର, ଭାଙ୍ଗିଥିଲା ଘର। 10,000ରୁ ଅଧିକ ଲୋକ ପ୍ରଭାବିତ ହୋଇଥିଲେ। ନଷ୍ଟ ହୋଇଥିଲା ଏକର ଏକର ଫସଲ। ବାସ, ଚାଷ ସବୁକିଛି ହରାଇ ସର୍ବସ୍ୱାନ୍ତ ହୋଇଥିଲେ ପ୍ରଭାବିତ ଅଞ୍ଚଳ ଲୋକେ। ଆକାଶରୁ ଖସିଥିଲା ବଡ଼ ବଡ଼ କୁଆପଥର। ଦୀର୍ଘ 2 ଘଣ୍ଟା ଧରି ରଚିଥିଲା ତାଣ୍ଡବ। ଉଜାଡ଼ି ଦେଇଥିଲା ବାସ ଆଉ ଉଜାଡ଼ି ଦେଇଥିଲା ଚାଷ। ଆହତ ହୋଇଥିଲେ ବହୁ ସଂଖ୍ୟାରେ ଲୋକ।
ମୟୂରଭଞ୍ଜ ମାଟି ଚଳିତ ବର୍ଷ ତାର ଜଣେ ଯୋଗ୍ୟ ସନ୍ତାନକୁ ହରାଇଥିଲା। 2025 ଫେବୃଆରୀ 27ରେ ନୀରବୀ ଯାଇଥିଲେ ଉତ୍ତମ ମହାନ୍ତି। ଦିଲ୍ଲୀର ଏକ ଘରୋଇ ଚିକିତ୍ସାଳୟରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଓଡ଼ିଆ ସୁପରଷ୍ଟାର ଉତ୍ତମ ମହାନ୍ତି। ମୟୂରଭଞ୍ଜର ବାରିପଦାରେ ଜନ୍ମଗ୍ରହଣ କରିଥିଲେ ଉତ୍ତମ ମହାନ୍ତି। କଳା ଓ ସଂସ୍କୃତିର ସହର ବାରିପଦାରୁ ହିଁ ଅଭିନୟ ଜଗତରେ ପାଦ ଥାପିଥିଲେ। ତାଙ୍କ ବିୟୋଗରେ ବାରିପଦାରେ ଦେଖିବାକୁ ମିଳିଥିଲା ଶୋକାକୁଳ ପରିବେଶ।